ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଯାହା କିଛି ବି କମେଣ୍ଟରେ ଲେଖନ୍ତି, ମୁଁ ତାକୁ ପଢ଼ିକି ଚୁପ୍ରେ କେବେ ବି ବସେନି। ଆପଣମାନଙ୍କ କମେଣ୍ଟକୁ ବହୁତ ଶ୍ରଦ୍ଧାର ସହିତ ନେଇକି ମୁଁ ଭିଡ଼ିଓ ତା ଉପରେ ବନେଇଥାଏ। ପ୍ରଥମେ ଆପଣଙ୍କ ଭିତରୁ କମେଣ୍ଟ ଆସିଥିଲା, କିଭଳି ଭାବରେ ଆପଣ ଘରେ ପୂଜା କରିପାରିବେ, ସାବିତ୍ରୀ ବ୍ରତ ପୂଜା ନିଜ ହାତରେ ନିଜେ କରିବେ ଏବଂ ବହୁତ କମ୍ ସାମଗ୍ରୀ ଆପଣଙ୍କ ପାଖରେ ରହିଛି, କାହିଁକିନା ଲକଡାଉନ୍ ଚାଲିଛି, ତ କିଭଳି ଭାବରେ ପୂଜା କରିପାରିବେ, ସେଥିପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ସେୟାର କରିଥିଲି, ଯେଉଁଥିରେ କି 80 ବର୍ଷ ତଳର ପୁରୁଣା ପୂଜା ପଦ୍ଧତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କିଭଳି ଭାବରେ ଯଦି ଆମ ପାଖରେ ଫଳ ନାହିଁ, ରଗଡ଼ା ମୁଗ, ରଗଡ଼ା ଚାଉଳ, ମୁଗ ଗଜା, ବୁଟ ଗଜା ଏସବୁ କିଭଳି ଭାବରେ ଭୋଗ ଲଗାଯାଉଥିଲା। ପୂର୍ବରୁ ସମସ୍ତେ ଭୋଗ ଲଗାଉଥିଲେ ବିଞ୍ଚଣା ଉପରେ, ତାଳପତ୍ର ବିଞ୍ଚଣା ଉପରେ ଭୋଗ ଲଗାଉଥିଲେ। ଠାକୁରଙ୍କୁ କିଭଳି ଭାବରେ ଆମେ ସ୍ଥାପନା କରିପାରିବା, ଆମ ପାଖରେ ଯେତେବେଳେ ନୂଆ ବସ୍ତ୍ର ନାହିଁ, କିଛି ନାହିଁ, ତ ସେ ସମସ୍ତ ଜିନିଷ ମୁଁ ସେ ଭିଡ଼ିଓରେ ସେୟାର କରିଥିଲି। ତାପରେ ପୁଣି ଗୋଟେ କମେଣ୍ଟ ଆସିଲା, ଅଳକା ପଟ୍ଟନାୟକ କମେଣ୍ଟ କରିଥିଲେ କି ସେ କନଫ୍ୟୁଜ୍ ହେଉଛନ୍ତି ଯେ କେଉଁ ଠାକୁରଙ୍କୁ ପୂଜା କରାଯାଏ ସାବିତ୍ରୀ ବ୍ରତରେ। ତ ତାଙ୍କର କମେଣ୍ଟ ପଢ଼ିଲା ପରେ ମୁଁ ଚିନ୍ତା କଲି ଏଇ ଭିଡ଼ିଓଟି ବନେଇବି ବୋଲି। ଆମର ଓଡ଼ିଆରେ ଗୋଟେ କଥା ଅଛି, ନାନା ମୁନି ନାନା ମତ। ଏ କଥା କହିବାର କାରଣ ହେଉଛି, ଆପଣଙ୍କ ଘର ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥାଉ ନା କାହିଁକି, ଆପଣ ଆପଣଙ୍କ ପାଖ ଗାଁକୁ ଯିବେ, ସେଠି ଦେଖିବେ ଆପଣଙ୍କ ନିଜ ଗାଁର ପୂଜା ପଦ୍ଧତି ପାଖ ଗାଁର ପୂଜା ପଦ୍ଧତି ଠାରୁ ନିଶ୍ଚୟ ଭିନ୍ନ ଥିବ। ସେଇଭଳି ଭାବରେ ଆମର ଜିଲ୍ଲା ଜିଲ୍ଲା ମଧ୍ୟରେ ମଧ୍ୟ ପୂଜା ପଦ୍ଧତି ସବୁବେଳେ ଭିନ୍ନ, ସମସ୍ତ ପ୍ରକାରର ପୂଜାରେ, କେବଳ ସାବିତ୍ରୀ ବ୍ରତ କଥା କହୁନି, ସମସ୍ତ ପ୍ରକାରର ପୂଜାରେ। ତେଣୁ କାହାରି ବି ପୂଜା ପଦ୍ଧତିକୁ ଆମେ ଭୁଲ କହିପାରିବା ନାହିଁ କିମ୍ବା ଆମେ କହିପାରିବା ନାହିଁ କି ସେ ଠିକ୍ କରୁନାହାନ୍ତି, ଏଭଳି କହିବା ଉଚିତ ନୁହେଁ। କାହିଁକି ନା ଆମେ ସମସ୍ତେ ସେଇ ଗୋଟିଏ ଠାକୁରଙ୍କୁ ଆରାଧନା କରୁଛେ। ଆମର ପଦ୍ଧତି ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଭକ୍ତି ଏକା, ସମାନ ସମସ୍ତଙ୍କର ଭକ୍ତି। ଆମେ ଆମର ଗୁରୁଜନମାନଙ୍କ କଥା ମାନିକି ପ୍ରାୟ ସମୟରେ ପୂଜା କରିଥାଉ ଯେତେବେଳେ ଆମେ ନ ଜାଣିଥାଉ। କିନ୍ତୁ ଆମେ ଯଦି ଗୁରୁଜନମାନଙ୍କୁ କୋଶ୍ଚିନ୍ କରିବା ବା ପଚାରିବା ବିଞ୍ଚଣାରେ କାହିଁକି ଭୋଗ ଦିଆଯିବ, ତର୍କ କରିବା ଉଚିତ ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ଦୟାକରି ତର୍କ କରିବେ ନାହିଁ। ଆପଣ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ଦେଖିଲେ, ଯଦି ସେ ପୂଜା ପଦ୍ଧତି ଆପଣଙ୍କୁ ଠିକ୍ ଲାଗିଲା ନାହିଁ, ଆପଣଙ୍କ ଜିଲ୍ଲାରେ କିଛି ନୂଆ ପଦ୍ଧତିରେ ପୂଜା କରାଯାଏ, ତାହେଲେ ସେସବୁ କଥା ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ, ଅନ୍ୟମାନେ ପଢ଼ିବେ, ଉପକୃତ ହେବେ, ଜାଣିବେ ଅନ୍ୟାନ୍ୟ ଜିଲ୍ଲା ବିଷୟରେ। ଯେତେ ଯାହା ହେଲେ ବି ଆମର ବସୁଧୈବ କୁଟୁମ୍ବକମ୍, ଏଇ ଭିନ୍ନତା ମଧ୍ୟରେ ଆମର ଏକତା। କିନ୍ତୁ କେବେ ଗର୍ବ କରିବେ ନାହିଁ, ଅନ୍ୟର ପୂଜାକୁ ଆପଣ ଭୁଲ ବୋଲି କହିବେ ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଆପଣଙ୍କ ପାଖରେ ସାବିତ୍ରୀ ବ୍ରତ ବହି ନିଶ୍ଚୟ ଥିବ, ଓଷା ବହି। ସେହି ଓଷା ବହିଟି ଯଦି ଆପଣ ପଢ଼ିବେ, ତାହେଲେ ଆପଣଙ୍କ ମନର ଦ୍ୱନ୍ଦ୍ୱ ଦୂର ହେଇଯିବ, କେଉଁ ଠାକୁରଙ୍କୁ ପୂଜା କରାଯାଏ ସାବିତ୍ରୀ ବ୍ରତରେ। ଏହି ବହିରେ ଆରମ୍ଭରେ ଆପଣ ଦେଖିବେ ଲେଖା ଅଛି, ସଖା ଯୁଧିଷ୍ଠିରଙ୍କର ପ୍ରଶ୍ନର ଉତ୍ତରରେ ଶ୍ରୀକୃଷ୍ଣ କହିଛନ୍ତି, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କଲେ ପତିବ୍ରତା ନାରୀମାନେ ସୌଭାଗ୍ୟବତୀ, ଧନବତୀ, ପୁତ୍ରବତୀ ହେବା ସହିତ ବୈଧବ୍ୟ ଦଶା ସେମାନଙ୍କୁ ଛୁଇଁ ପାରେ ନାହିଁ। ମୃତ୍ୟୁ ପରେ ସେମାନେ ସ୍ୱର୍ଗ ପ୍ରାପ୍ତ ହୁଅନ୍ତି। କଥା ଶୁଣିବା ପରେ ଯୁଧିଷ୍ଠିର ପୁଣି ପ୍ରଶ୍ନ କରିଛନ୍ତି, ମର୍ତ୍ତ୍ୟରେ କିଏ ଏ ବ୍ରତ କରିଥିଲେ ଏବଂ ଏ ବ୍ରତ କରି କ'ଣ ସବୁ ଫଳ ପାଇଥିଲେ? କୃଷ୍ଣ ତାଙ୍କୁ ଉତ୍ତରରେ କହିଛନ୍ତି, ମଦ୍ର ଦେଶର ରାଜା, ତାଙ୍କର ନାମ ଅଶ୍ୱପତି ଏବଂ ରାଣୀଙ୍କର ନାମ କୌଶଲ୍ୟା। ତାଙ୍କର ସନ୍ତାନ ନଥିଲେ। ସେମାନେ ଗୁରୁ ଗୁରୁଜନ ମୁନି ଋଷିମାନଙ୍କ ଠାରୁ ପରାମର୍ଶ ଗ୍ରହଣ କରିକି ସାବିତ୍ରୀ ବ୍ରତ ଯଜ୍ଞ ଆରମ୍ଭ କରିଥିଲେ। ସାବିତ୍ରୀ ଯଜ୍ଞ ଆରମ୍ଭ କରିଥିଲେ, ଯେଉଁ ଯଜ୍ଞରେ ମା ଯଜ୍ଞ ସ୍ୱରୂପିଣୀ ସାବିତ୍ରୀଙ୍କ ନାମରେ ଆହୁତି ଦିଆଯାଇଥିଲା। 18 ବର୍ଷ ଏ ଯଜ୍ଞ ଚାଲିଥିଲା। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜାରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା। ସ୍ରଷ୍ଟା କହିଲେ ବ୍ରହ୍ମା। ବ୍ରହ୍ମା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା, ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟାରତ୍ନ, ପୁତ୍ରକୁ ନ କରିବ ମନ। ଶତପୁତ୍ରର ସୁଖ ଶିରୀ ସେ କନ୍ୟା ଏକା ଦେବ ଭରି। ଚକିତେ ସର୍ବେ ଚାହୁଁଥିଲେ, ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ସମ୍ପୂର୍ଣ୍ଣ ବହି ପଢ଼ିଲେ ଭିଡ଼ିଓ ବହୁତ ଲମ୍ବା ହେବ, ମୁଁ ଖାଲି ଆପଣଙ୍କୁ କିଛି କିଛି ଅଂଶ ପଢ଼ିକି କହୁଛି। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ଯେ କନ୍ୟା ଜନ୍ମିଲା କୋଳେ, ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ସାବିତ୍ରୀ ଯଜ୍ଞର ଫଳସ୍ୱରୂପ ଯେଉଁ କନ୍ୟା ସନ୍ତାନ ତାଙ୍କୁ ପ୍ରାପ୍ତ ହୋଇଥିଲେ, ତାଙ୍କର ନାମ ପିତାମାତା ରଖିଥିଲେ ସାବିତ୍ରୀ। ଯେଉଁ ଯଜ୍ଞ ସ୍ୱରୂପିଣୀ ମା ସାବିତ୍ରୀଙ୍କର ଆଶୀର୍ବାଦରେ ସାବିତ୍ରୀ ଜନ୍ମଲାଭ କରିଥିଲେ ରାଜାରାଣୀଙ୍କ କୋଳରେ, ସେ ଯଜ୍ଞ ସ୍ୱରୂପିଣୀ ମା ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ, ଯାହାକି ମହାସାବିତ୍ରୀ ପୁରାଣରେ ଲିଖିତ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କରିଦେବି ମହାସାବିତ୍ରୀ ପୁରାଣର। ମହାସାବିତ୍ରୀ ପୁରାଣରେ ଏକଥା ବି ବର୍ଣ୍ଣିତ ଅଛି, ସାବିତ୍ରୀ ଯିଏକି ପ୍ରଭୁ ବ୍ରହ୍ମାଙ୍କର ପତ୍ନୀ, ମା କମଳା ବା ମା ମହାଲକ୍ଷ୍ମୀ ଏବଂ ହୈମବତୀ ବା ମା ପାର୍ବତୀ। ମା ପାର୍ବତୀଙ୍କ ନାଁ ହୈମବତୀ ବୋଲି ଲେଖା ଅଛି ମହାସାବିତ୍ରୀ ପୁରାଣରେ। ଏହି ତ୍ରିଦେବୀ, ତିନି ଦେବୀଙ୍କର ଶକ୍ତି ନେଇ ସାବିତ୍ରୀ ଜନ୍ମଗ୍ରହଣ କରିଥିଲେ। ତେଣୁ ସାବିତ୍ରୀଙ୍କ ମୁଖରେ ରହିଥିଲା ଦେବ ଶକ୍ତିର ଉଜ୍ଜଳତା, ଯେଉଁ ଉଜ୍ଜଳତା ଦେଖି ସମସ୍ତ ରାଜକୁମାର ପଳେଇ ଯାଇଥିଲେ, ତାଙ୍କର ବିବାହ ସମ୍ପନ୍ନ ହୋଇପାରିନଥିଲା। ସ୍ୱୟଂବର ଭାଙ୍ଗିଯିବା ପରେ ସାବିତ୍ରୀ ନିଜେ ଜଙ୍ଗଲକୁ ଯାଇଥିଲେ ଇଚ୍ଛା ବର ଖୋଜିବା ନିମନ୍ତେ। ସେହି ସମୟରେ ସତ୍ୟବାନ, ଯିଏକି ରାଜକୁମାର ଥିଲେ, ନିଜର ରାଜ୍ୟ ହରେଇ ଜଙ୍ଗଲରେ ବାସ କରୁଥିଲେ, ତାଙ୍କ ସହିତ ଦେଖା ହୋଇଥିଲା ଏବଂ ବିବାହ ହୋଇଥିଲା। ତା ପରର ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। ସତ୍ୟବାନଙ୍କର ମୃତ୍ୟୁଯୋଗ ଥିଲା। ସେହି ମୃତ୍ୟୁଯୋଗକୁ ଆଡ଼େଇବା ପାଇଁ ସାବିତ୍ରୀ ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ ସାବିତ୍ରୀ ବ୍ରତ ଦିନ। ଲକ୍ଷ୍ମୀ ନାରାୟଣଙ୍କୁ ନିଜ ପାଖରେ ଥିବା ଫଳ ଫୁଲ ଯାହା ଜଙ୍ଗଲରୁ ତୋଳି ଆଣନ୍ତି, ସେଇ ସବୁ ଦେଇକି ପୂଜା କରନ୍ତି ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା ଦିନ। ତେଣୁ ଏହି ଦିନଟିକୁ ଆମେମାନେ ମଧ୍ୟ ସାବିତ୍ରୀ ବ୍ରତ ଭାବରେ ପାଳନ କରିଥାଉ। ଯେତେବେଳେ ସତ୍ୟବାନଙ୍କର ଜୀବନ ଚାଲିଯାଇଛି, ଯମରାଜ ଆସି ଉପସ୍ଥିତ ହୋଇଛନ୍ତି ସତ୍ୟବାନଙ୍କୁ ସାଙ୍ଗରେ ନେଇଯିବା ପାଇଁ। ସେ ସମୟରେ ସାବିତ୍ରୀଙ୍କ ଭକ୍ତିରେ ତ୍ରିଦେବୀ ଏବଂ ତ୍ରିଦେବ ସେଠାରେ ଉପସ୍ଥିତ ହୋଇଛନ୍ତି, ଯାହାକି ମହାସାବିତ୍ରୀ ପୁରାଣରେ ଲିଖିତ ଅଛି। ତ୍ରିଦେବ ଏବଂ ତ୍ରିଦେବୀଙ୍କୁ ସେଠାରେ ଦେଖି ଯମରାଜ ପ୍ରଣାମ କରିଛନ୍ତି ଏବଂ କୃତ୍ୟକୃତ୍ୟ ହୋଇଛନ୍ତି। ସାବିତ୍ରୀଙ୍କୁ ମହାସତୀ ବୋଲି ସେହିଠାରେ ହିଁ ସମ୍ବୋଧନ କରିଛନ୍ତି। ଯମରାଜ ତ୍ରିଦେବଙ୍କୁ ଦର୍ଶନ କରି ତ୍ରିଦେବଙ୍କ ହସ୍ତରେ ସତ୍ୟବାନଙ୍କର ଜୀବନକୁ ଫେରାଇ ଦେଇଛନ୍ତି। ସତ୍ୟବାନଙ୍କୁ ପାଣି ଛିଞ୍ଚି ବ୍ରହ୍ମା ନିଜେ ନୂତନ ଜୀବନ ଦାନ ଦେଇଛନ୍ତି। ତ୍ରିଦେବ ଏବଂ ତ୍ରିଦେବୀ ସେ ସ୍ଥାନରୁ ଚାଲିଯିବା ପରେ ସତ୍ୟବାନ ଯେତେବେଳେ ଜୀବନ ଫେରି ପାଇଛନ୍ତି, ନିଜେ ସ୍ୱପ୍ନରୁ ଉଠି କହିଛନ୍ତି ସମସ୍ତ ଘଟଣା। ମୁଁ ନିଦରେ ଶୋଇଯାଇଥିଲି, ସ୍ୱପ୍ନରେ ମୁଁ ଯାଇଥିଲି ଯମପୁର, ସେଠାରେ ତ୍ରିଦେବ ଏବଂ ତ୍ରିଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲି, ଆଉ ତୁମେ ମୋତେ ଯମପୁରକୁ ଯିବାକୁ ଦେଉନଥିଲ। ଏ ସମସ୍ତ ଘଟଣା ପରେ ରାଜ୍ୟ ଫେରି ପାଇଛନ୍ତି ସତ୍ୟବାନ। ସାବିତ୍ରୀ ରାଜ୍ୟରେ ସକୁଶଳ ରହିଛନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ କରିଛନ୍ତି ପୂର୍ବବର୍ତ୍ତ। ଓଷା ବହିର ଲାଷ୍ଟ ପେଜରେ ଆପଣ ଦେଖିବେ, 11 ଏବଂ 12 ପୃଷ୍ଠାରେ ସାବିତ୍ରୀ ଦେବୀ କିଭଳି ଭାବରେ ପୂଜା କରୁଛନ୍ତି। ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ, ଏଇଭଳି ପ୍ରକାର 5 ପ୍ରକାର ଫଳର ନାଁ ଲେଖା ହେଇଛି। ବିଭିନ୍ନ ପ୍ରକାର ଫଳ ଆଣିଛନ୍ତି। ସକାଳୁ ସକାଳୁ ସ୍ନାନ କରି, ଘର ଅଗଣା ଶୌଚ କରି କିଭଳି ଭାବରେ ମା ପୂଜା କରୁଛନ୍ତି। ଦୁବରେ ବରକୋଳି ପତ୍ର 7 କେରା ଦୁବ ନେଇଛନ୍ତି। ହଳଦୀ ରଙ୍ଗର ନୂଆ ସୂତା, ଯଦି ଆପଣଙ୍କ ପାଖରେ ବ୍ରତ ନାହିଁ, ଘରେ ନୂଆ ସୂତା ଥିବ, ତାକୁ ଭାଙ୍ଗିକି ଆପଣ ବ୍ରତ କରିପାରିବେ। ବହିରେ ଲେଖା ଅଛି, ହଳଦୀ ରଙ୍ଗେ ନବ ସୂତା, 7 ଖିଅରେ କଲେ ଗୁନ୍ଥା। 7ଟି ଗଣ୍ଠି ଦେବେ ମାଙ୍କ ନାଁରେ, ଲକ୍ଷ୍ମୀ ନାରାୟଣଙ୍କ ନାଁରେ ହଉ, ସବୁ ଠାକୁରଙ୍କ ନାଁରେ ମିଶେଇକି ଆପଣ 7 ଗଣ୍ଠି ଦେଇପାରିବେ। ଦକ୍ଷିଣ ବାହୁରେ, ଡାହାଣ ପଟ ହାତରେ ଆପଣ ବାନ୍ଧିବେ ଏବଂ ଶଙ୍ଖା, ଶାଢ଼ୀ, ସିନ୍ଦୁର ଏସବୁ ଆପଣ ପୂଜା କରିପାରିବେ। ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି, ବ୍ରାହ୍ମଣ ଗାୟତ୍ରୀ ମନ୍ତ୍ର ପଢ଼ି ପୂଜା କରିବେ। ପୂଜା ସରିଲା ପରେ ଆମେ ପ୍ରଥମେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା, ସ୍ୱାମୀଙ୍କୁ ମୁଣ୍ଡିଆ ମାରିବା, ସମସ୍ତଙ୍କର ଆଶୀର୍ବାଦ ନେବା, ଯାହାକି ମହାସାବିତ୍ରୀ ପୁରାଣରେ ମଧ୍ୟ ଲେଖା ଅଛି। ମୁଁ ଆପଣଙ୍କୁ ଦୁଇ ଧାଡ଼ି ବୋଲିକି ଶୁଣେଇ ଦେଉଛି। ଭକ୍ତିରେ ପୂଜା କରିବ ଶାଶୁ ଓ ଶ୍ୱଶୁର, ପତି ପାଦେ ଚିତ୍ତ ତାର ଥିବ ନିରନ୍ତର। ପତିବ୍ରତା ପଣ ଯେବେ ତାହାରଟି ଥିବ, ସାବିତ୍ରୀ ବ୍ରତ କରିଲେ ଫଳ ସେ ପାଇବ। କଦାଚାରୀ ହୋଇ ଯେବେ ଏ ବ୍ରତ କରିବ, ତ୍ରିଶକ୍ତି ସାବିତ୍ରୀଙ୍କର ଅକରୁଣା ହେବ। ପୂଜା ସରିଲା ପରେ ବ୍ରତ ଶଙ୍ଖା ଶାଢ଼ୀ ପିନ୍ଧିଲା ପରେ ପ୍ରଥମେ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବେ। ଆମ ଘରେ ଈଶାଣରେ ମୁଣ୍ଡିଆ ମାରନ୍ତି, ମା ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରନ୍ତି, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରନ୍ତି, ତାପରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବେ। ପତିବ୍ରତା ନାରୀଙ୍କର ପତି ବିନା ଗତି ନାହିଁ। ତେଣୁ ସ୍ୱାମୀଙ୍କୁ ସବୁବେଳେ ଉପରେ ରଖିଥିବେ, ତାଙ୍କ ଆଜ୍ଞାକୁ କେବେ ଅବଜ୍ଞା କରିବେ ନାହିଁ। ସବୁବେଳେ ଗାଧେଇକି ଆସି ମଧ୍ୟ ସ୍ୱାମୀଙ୍କୁ ଯଦି ମୁଣ୍ଡିଆ ମାରିପାରିବେ ତାହେଲେ ଆହୁରି ଭଲ। ସ୍ୱାମୀଙ୍କୁ ମୁଣ୍ଡିଆ ମାରିସାରିଲା ପରେ ତାପରେ ଆପଣ ଭୋଗ ବା ଜଳ ଗ୍ରହଣ କରିବେ। ମହାସାବିତ୍ରୀ ପୁରାଣରେ ଆଉ ଗୋଟିଏ କଥା ଲେଖା ଅଛି, ତାର ଫଟୋ ମୁଁ ଇନଷ୍ଟାଗ୍ରାମରେ ସେୟାର କରିଦେବି, ଆପଣମାନେ ନିଶ୍ଚୟ ଦେଖିବେ। ଲେଖା ଅଛି କି, ଏ ସାବିତ୍ରୀ ବ୍ରତ କଥା ଶୁଣ ଦେଇ ମନ, ଆପଣା ଦରବେ ନିଜର ଜିନିଷରେ, ଆପଣା ଦରବ କହିଲେ ନିଜର ଜିନିଷ, ଆପଣା ଦରବେ ତାଙ୍କୁ କରିବେ ପୂଜନ। ପିତା ମାତାଙ୍କୁ ଭଣ୍ଡାଇ ନେବ ନାହିଁ ଧନ, ନେଲେ ବ୍ରତ ଗୋଟି ମାଗ ହେବ ଅକାରଣ। ପିତାମାତାଙ୍କ ଧନ, ବାପ ଘରୁ ଆସିଥିବା ଶାଢ଼ୀ ଶଙ୍ଖା ସିନ୍ଦୁରରେ ପୂଜା କରିବେ ନାହିଁ, ନିଜ ଦରବରେ ପୂଜା କରିବା କଥା ଲେଖା ଅଛି ମହାସାବିତ୍ରୀ ପୁରାଣରେ। ଆଉ ଦୁଇ ଧାଡ଼ି ତଳକୁ ଲେଖା ଅଛି, ହେତୁ କର। ହେତୁ କର କହିଲେ ମନେ ପକାଅ, ମା ସାବିତ୍ରୀ ବନ ଫୁଲ ତୋଳି। ହେତୁ କର ମା ସାବିତ୍ରୀ ବନ ଫୁଲ ତୋଳି, ହରଷ ମନରେ ଏହି ବ୍ରତ ଥିଲେ କରି। ପିତାଙ୍କର ଶାଢ଼ୀ ଶଙ୍ଖା ନାଇ ଯେ କରିବ, ପିତାଙ୍କର ଶାଢ଼ୀ ଶଙ୍ଖା ଲଗେଇକି ଯେ ଓଷା କରିବ, ଅନ୍ତକାଳେ ଯାଇ ସେହୁ ନରକେ ପଡ଼ିବ। ତେଣୁ ନିଜର ଯାହା ସାମର୍ଥ୍ୟ ଅଛି ସେଇ ହିସାବରେ ଆମେ ଜିନିଷ କିଣିକି ପୂଜା କରିବା, କିନ୍ତୁ ବାପ ଘରୁ ଆସୁଥିବା ଶାଢ଼ୀ ଶଙ୍ଖା ସିନ୍ଦୁର ଏସବୁ ପୂଜାରେ ବ୍ୟବହାର କରିବା ନାହିଁ, ଯାହାକି ମହାସାବିତ୍ରୀ ପୁରାଣରେ ଲିଖିତ ଅଛି। ମହାସାବିତ୍ରୀ ପୁରାଣର ଯାହା ଯାହା ମୁଁ ଆପଣଙ୍କୁ କହିଛି ସବୁର ଫଟୋ ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବି, ଆପଣମାନେ ସେଇଠୁ ଡାଉନଲୋଡ଼ କରି ଦେଖିପାରିବେ। ସାବିତ୍ରୀ ବ୍ରତ ଦିନ ଆମର ଓଡ଼ିଆ ଘରେ ମା ବୃନ୍ଦାବତୀଙ୍କୁ ମଧ୍ୟ ନୂଆ ଶଙ୍ଖା ସିନ୍ଦୁର ବସ୍ତ୍ର ଅର୍ପଣ କରାଯାଏ। ବୃନ୍ଦାବତୀଙ୍କ ପୂଜା, ଘର ଠାକୁର ପୂଜା, ସୂର୍ଯ୍ୟଙ୍କୁ ପାଣି ଦେବା ବା ସୂର୍ଯ୍ୟଙ୍କର ପୂଜା, ଈଶାଣ ପୂଜା କରିବା ପରେ ମା ମାନେ ସାବିତ୍ରୀ ବ୍ରତ ପୂଜା କରିଥାନ୍ତି। ସମସ୍ତ ଠାକୁରଙ୍କ ପାଖରେ ଏହି ଦିନ ଫଳ ଭୋଗ ଲଗାଯାଏ। ଗାଁରେ ଯେଉଁମାନେ ଘରେ ପୂଜା କରିନପାରି ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି, ସେମାନେ ଗାଁରେ ଥିବା ଗ୍ରାମଦେବତୀଙ୍କ ମନ୍ଦିରରେ ପୂଜା କରନ୍ତି। ଗ୍ରାମଦେବତୀଙ୍କ ନିମନ୍ତେ ମଧ୍ୟ ଶଙ୍ଖା ସିନ୍ଦୁର ଏବଂ ବସ୍ତ୍ର ଅର୍ପଣ କରିଥାନ୍ତି। କେହି କେହି ମା ସାବିତ୍ରୀଙ୍କ ମନ୍ଦିରରେ, ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ, ମା ଦୁର୍ଗାଙ୍କ ମନ୍ଦିରରେ ବା ଶକ୍ତି ପୀଠମାନଙ୍କରେ ପୂଜା କରିଥାନ୍ତି। ଓଷା ବହି ଏବଂ ମହାସାବିତ୍ରୀ ପୁରାଣ ପଢ଼ି ମୁଁ ଯାହା ଯେତିକି ଜାଣିପାରିଲି ଆପଣଙ୍କୁ ସେତିକି କହିବି। ଲକ୍ଷ୍ମୀନାରାୟଣଙ୍କ ପୂଜା ଯେହେତୁ ସାବିତ୍ରୀ ନିଜେ କରୁଥିଲେ, ତେଣୁ ଆମେମାନେ ଲକ୍ଷ୍ମୀନାରାୟଣଙ୍କ ପୂଜା କରିଥାଉ। ତାଙ୍କରି ଫଟୋ ପାଖରେ ବା ମୂର୍ତ୍ତି ପାଖରେ ଆମେ ବ୍ରତ ପୂଜା କରିଥାଉ। ବୃନ୍ଦାବତୀଙ୍କ ପାଖରେ ଆମେ ବ୍ରତ ପୂଜା କରିଥାଉ, କାହିଁକି ନା ବୃନ୍ଦାବତୀଙ୍କ ପାଖରେ ସମସ୍ତ ଦେବତାଙ୍କର ବାସ ବୋଲି ଆମେ ମାନୁ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୁଅଇ କହଇ ଗୋଲକ ଦାସ। ଯେହେତୁ ମା ସାବିତ୍ରୀଙ୍କୁ ତ୍ରିଦେବୀଙ୍କର ଆଶୀର୍ବାଦ ମିଳିଥିଲା, ତେଣୁ ଶକ୍ତି ପୀଠମାନଙ୍କରେ ମଧ୍ୟ ସାବିତ୍ରୀ ବ୍ରତ ପୂଜା କରାଯାଏ। ଆମର ପୁରୁଣା ପୂଜା ପଦ୍ଧତି ଅନୁସାରେ ଯଦି ଆମ ପାଖରେ ମୂର୍ତ୍ତି କିମ୍ବା ଫଟୋ ନାହିଁ, ତାହେଲେ ଶିଳରେ ଆମେ ହଳଦୀ ବାଟିକି, ଖଣ୍ଡ ହଳଦୀକୁ ବତୁରେଇ ବାଟି ସେଥିରେ ଠାକୁରାଣୀଙ୍କର ପ୍ରତିମା ତିଆରି କରି, ସେ ମହାଲକ୍ଷ୍ମୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ କିମ୍ବା ମା ସାବିତ୍ରୀ ହୁଅନ୍ତୁ, ଯାହାକୁ ଆମେ ପୂଜା କରିବାକୁ ଚାହୁଁଥିବା ତାଙ୍କର ପ୍ରତିମାଟିଏ ତିଆରି କରିକି ଆମେ ପୂଜା କରିଥାଉ। ଏହା ହେଉଛି ପୁରୁଣା ପୂଜା ପଦ୍ଧତି। ଆପଣ ଚାହିଁଲେ ଏ ପଦ୍ଧତିରେ ମଧ୍ୟ ପୂଜା କରିପାରିବେ। ଯଦି କିଛି ନାହିଁ ଆପଣଙ୍କ ପାଖରେ, ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, କିଛି ନାହିଁ, ତାହେଲେ ଗୋଟା ପାନ ଏବଂ ଗୁଆଟିଏ ରଖିକିରି ଆପଣ ପୂଜା କରିପାରିବେ। ଗୋଟା ପାନ ନଥିଲେ ବି ଅରୁଆ ଚାଉଳ ଦୁଇଟା ତଳେ ରଖି ତା ଉପରେ ଗୁଆ ସ୍ଥାପନ କରି ଚନ୍ଦନ ସିନ୍ଦୁର ଲଗେଇକି ଆପଣ ପୂଜା କରିପାରିବେ। ହିନ୍ଦୁ ଧର୍ମଶାସ୍ତ୍ର ହିସାବରେ ବର ଗଛରେ ତ୍ରିଦେବ ବାସ କରନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ତ୍ରିଦେବ ଯେଉଁଠାରେ ରୁହନ୍ତି ସେ ଗଛ ଅତ୍ୟନ୍ତ ପବିତ୍ର। ତେଣୁ ବରଗଛ ପାଖରେ ମା ସାବିତ୍ରୀଙ୍କର ବ୍ରତ ପୂଜା କରାଯାଏ। ଆଶା କରୁଛି ଅଳକା ମ୍ୟାଡ଼ାମ୍, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଯିବେଣି। ସାବିତ୍ରୀ ବ୍ରତ ଉପରେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ସେୟାର କରିଥିଲି, ସେଥିରେ ମୁଁ କହିଥିଲି ବାଲେଶ୍ୱର ଜିଲ୍ଲାରେ ଯେଉଁ ଲାଖ କଣ୍ଢେଇ ମିଳେ, ସେ କଣ୍ଢେଇ ଅତ୍ୟନ୍ତ ପବିତ୍ର। ସେଇ କଣ୍ଢେଇକୁ ଆପଣ ସାବିତ୍ରୀ ସତ୍ୟବାନ ଭାବରେ ପୂଜା କରିପାରିବେ। ବାଲେଶ୍ୱର ଜିଲ୍ଲାରେ ଏହା ବିଶ୍ୱାସ ରହିଛି, ସେ ଜିଲ୍ଲାରେ ସମସ୍ତେ ମାନନ୍ତି। ଯଦି ଆପଣ ଚାହିଁବେ, କୌଣସି ବି ଏକ୍ଜିବିସନରେ, ଭୁବନେଶ୍ୱରର ଯେଉଁ ସବୁ ବଡ଼ ବଡ଼ ସପିଂ ମଲ୍ ରହିଛି, କୌଣସି ନା କୌଣସି ଜାଗାରେ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଯଦି ଚାହିଁବେ ଆପଣ ସେ ଲାଖ କଣ୍ଢେଇ ଆଣିକି ଆପଣ ପୂଜା କରିପାରିବେ। ସେ ଲାଖ କଣ୍ଢେଇ ଘରେ ରହିଲେ ମଧ୍ୟ ବହୁତ ଭଲ। ଏବଂ ଆମର କିଛି ଲୋକାଲ କାରିଗର ଅଛନ୍ତି, ସେମାନେ ସେ ଲାଖ କଣ୍ଢେଇ ତିଆରି କରନ୍ତି। ତେଣୁ ଆମେ ଯଦି କିଣିବା, ସେମାନେ ମଧ୍ୟ ଉପକୃତ ହେବେ। ସାବିତ୍ରୀ ବ୍ରତକୁ ଆପଣ ସେଇଦିନ କେବେ ଓହ୍ଲେଇବେ ନାହିଁ। ତା ପରଦିନ ଗାଧୋଇ ସାରିଲା ପରେ ବ୍ରତକୁ ଆପଣ ଓହ୍ଲେଇକି ଜଳାଶୟରେ ଉଭେଇ ପାରିବେ, ଅନ୍ୟାନ୍ୟ ପୂଜା ସାମଗ୍ରୀ ଯାହା ଫୁଲ ରହିଥିବ, ବାସି ଫୁଲ ତା ସହିତ। କିନ୍ତୁ ସେଇଦିନ ଓହ୍ଲେଇବେ ନାହିଁ। ଏବଂ ଆପଣମାନେ ତ ଜାଣିଛନ୍ତି, ରନ୍ଧା ଖାଦ୍ୟ ଖାଆନ୍ତି ନାହିଁ। ଯାହା ବି ପଣା, ଶାଗୁ, ଯାହା ବି ଆପଣ ଜଳଖିଆ ଖାଇପାରିବେ। ଆପଣଙ୍କ ଦେହ ଯଦି ଅସୁସ୍ଥ ଅଛି, ଚୁଡ଼ା ଏସବୁ ଖାଇପାରିବେ, ନାହିଁ ତ ଆପଣ ପଣା ପିଇକି ରହିପାରିବେ। କଳସ ସ୍ଥାପନା କଲାବେଳେ ନଡ଼ିଆ ବସେଇବା କମ୍ପଲସରି ନୁହେଁ। ଗୋଟିଏ ଦିନର ପୂଜାରେ ଆପଣ ଯେକୌଣସି ଗୋଟା ଫଳ କିମ୍ବା ଗୁଆ ରଖି କଳସ ସ୍ଥାପନା କରିପାରିବେ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଯଦି ଭଲ ଲାଗିଥାଏ। କମେଣ୍ଟ ତ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ନହେଲେ ନୋଟିଫିକେସନ୍ ମିଳିବ ନାହିଁ। ଇନଷ୍ଟାଗ୍ରାମରେ ମୁଁ ଓଡିଆ 84ରେ ଫଲୋ କରିପାରିବେ, ଫଟୋ ଭିଡ଼ିଓ ସେୟାର କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।